ପାଣିର ଫୋଟକା ସମ, ହଁ, ପାଣିର ଫୋଟକା ସମ। ଆରାଧନା ହୋ ମହିମା, ଯୀଶୁ ନାମେ ମହିମା, ସ୍ତୁତି ଆରାଧନା।
Good morning, all of you all. Praise the Lord. Today is the important, very precious day for our Gaiba Baptist Church. So pray for today. We need your prayer. ଆପଣମାନେ ପ୍ରାର୍ଥନା କରନ୍ତୁ ଗାଇବା ବାପ୍ଟିଷ୍ଟ ମଣ୍ଡଳୀର ଛାତ ଢ଼ଳେଇ ପାଇଁ।
ତମେ ଯୀଶୁ ରାଜନ ମାନବ।
ଦେଖୁଛନ୍ତି ପାହାନ୍ତାରୁ କେମିତି ଲୋକମାନେ ଲାଗି ପଡ଼ିଛନ୍ତି ମଣ୍ଡଳୀର କାର୍ଯ୍ୟ ପାଇଁ।
ଆଶ୍ଚର୍ଯ୍ୟ ଭାବରେ ପାଳିଆଉଅଛ ତୁମରି ସନ୍ତାନକୁ।
13 ତାରିଖ ସକାଳ ସମୟ।
କାହିଁ ବୋଇଲେ ସେ ମେସିନ୍ ବୋଲେ ପାଣି ଭର୍ତ୍ତି କରିଦେଲା ପରେ ଆଉ ନି ହବ।
ଯେଉଁ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆମମାନଙ୍କର ଗିର୍ଜା ଗୃହ। ଆଉ ଉପରକୁ ଯେଉଁ ରହିଛି ମୁଁ ଦେଖେଇବି, ଏପଟକୁ ରହିଛି ଆଉ ଏପଟକୁ ରହିଛି ଗ୍ୟାଲେରୀ, ଯେଉଁ ଗ୍ୟାଲେରୀରେ ବି ବସୁଛନ୍ତି ଲୋକ। ତ ଆପଣମାନେ ଦେଖୁଛନ୍ତି ତ ବହୁତ ସଂଖ୍ୟକ ଲୋକ, ଜାଗା ବି ହେଉନି ଗିର୍ଜା ଗୃହରେ। ସେଇଥିପାଇଁ ଆଜି 13 ତାରିଖରେ ଏକ ଗିର୍ଜା ଗୃହ ନିର୍ମାଣ ଉପଲକ୍ଷେ ସ୍ଲାବଟି ଏକ୍ସଟେନସନ୍ କରାହେଉଛି। ତ ନିହାତି ସେ ଭିଡ଼ିଓଟି ଆପଣମାନେ ଦେଖିନେବେ। ଆଜି ପାଇଁ ପ୍ରାର୍ଥନା କରନ୍ତୁ ଏହି ସକାଳ ସମୟଠାରୁ, ଆଉ ଯେପରିକି ସୁନ୍ଦର ଭାବରେ ସମସ୍ତ ମଣ୍ଡଳୀର ଏହି ସ୍ଲାବ୍ ଛାତ ଢ଼ଳେଇ କାର୍ଯ୍ୟ ହେବ। ଆଉ ଅନୁରୋଧ କରିବି, ପ୍ରାର୍ଥନା କରନ୍ତୁ, ଆଶୀର୍ବାଦ ବି ପାଆନ୍ତୁ। ଯଦି ନିକଟସ୍ଥ ବନ୍ଧୁମାନେ ତ ଆସନ୍ତୁ, ଦେଖନ୍ତୁ। ଆଜି ଛାତ ଢଳେଇ କାର୍ଯ୍ୟ ପାଇଁ ଆମମାନଙ୍କର ମାଇକେଲ ଲିମା ଲାଗି ପଡ଼ିଛନ୍ତି ମିସ୍ତ୍ରୀଙ୍କ ସହିତ, ରସିଆ ମିସ୍ତ୍ରୀ। ଆଉ ଦେଖୁଛନ୍ତି, ମାଇକେଲ ଲିମା ପୁରା ଜୋରସୋରରେ ଦେଖନ୍ତୁ ଚଟାଉଟି ଘୁରଉଛନ୍ତି କେତେ ସୁନ୍ଦର ଭାବରେ। ଆଜିକାର ଏହି ବିଶେଷ କାର୍ଯ୍ୟ ପାଇଁ ଆପଣମାନଙ୍କ ପ୍ରାର୍ଥନା ଆମ ପାଇଁ ଅତି ଜରୁରୀ, କାରଣ ସମସ୍ତଙ୍କ ପ୍ରାର୍ଥନା ନିତାନ୍ତ ଆବଶ୍ୟକ। ସଦାପ୍ରଭୁ ସମସ୍ତ ଯୋଗାନ୍ତି, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହେବାରେ ସାହାଯ୍ୟ କରନ୍ତି। ଏଇଟା ଗୋଟେ ମେସିନ୍ ଲାଗିବ, ପୁଣି ଏଇଟା ଗୋଟେ ମେସିନ୍ ଲାଗିବ, ପୁଣି ସେପଟକୁ ଆଉ ଗୋଟେ ମେସିନ୍ ରହିଛି। ଏଇ ଦେଖନ୍ତୁ, ଏଇଟା ଗୋଟିଏ ମେସିନ୍ ଲାଗିବ।
ତିନୋଟି ମିକ୍ସଚର ଦ୍ୱାରା ନିଶ୍ଚୟ ପ୍ରଭୁ ସାହାଯ୍ୟ କରିବେ ସମସ୍ତ କାର୍ଯ୍ୟ କରିବାରେ। ମଣ୍ଡଳୀର ସମସ୍ତ ସଦସ୍ୟ ବର୍ତ୍ତମାନ ସକାଳ ବେଳା ଉଜାଗର ରହିଛନ୍ତି, କାର୍ଯ୍ୟଟି କେମିତି ସମାପ୍ତ ହେବ। ପ୍ରେଜ୍ ଟୁ ଜିଜସ୍। ଆମମାନଙ୍କର କାର୍ଯ୍ୟ ସଦାପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ସମାପନ ହେବ। ଆପଣମାନେ ଦେଖୁଛନ୍ତି ଯେ ଲୋକମାନେ ସକାଳୁ ସକାଳୁ ପାହାନ୍ତାରୁ 2:30ରୁ ଲୋକ ଚେଇଁଛନ୍ତି। ତ ଆମେ ବି ଥିଲୁ। ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କ ସୁଅ ଛୁଟିଛି ମଣ୍ଡଳୀର କାର୍ଯ୍ୟ ପାଇଁ। ମେସିନ୍ ବି ଲାଗିଛି, ତିନୋଟି ମେସିନ୍ ନିଶ୍ଚୟ ଲାଗିଛି। ତ ପ୍ରାର୍ଥନା କରନ୍ତୁ ଯେମିତିକି ଆଜିର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେବ। ଆମମାନଙ୍କ ପାଖରେ ଆଉ ଦେଖିବା ଜଣେ ପାଷ୍ଟର ଅଛନ୍ତି, ଗାଇବାର ସ୍ୱାଧୀନ ପାଷ୍ଟର ରହିଛନ୍ତି। ତାଙ୍କ ସହିତ ଆମେ କଥା ହେବା, ସେ କ'ଣ କହିବେ, ଆଜିର କାର୍ଯ୍ୟ କେମିତି ଆରମ୍ଭ ହେବ, କେମିତି ସମାପ୍ତ ହେବ, ସେ କିଛି 2 ମିନିଟ୍ ଭିତରେ କହିବେ, ଆପଣମାନେ ଶୁଣି ନିଅନ୍ତୁ।
ହଁ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣ। ତାଙ୍କରି କାର୍ଯ୍ୟ ସେ କେବେ ବିଫଳତା ଦିଅନ୍ତି ନାହିଁ। ଆମେ ସଦାପ୍ରଭୁଙ୍କ ଉପରେ ନିର୍ଭର କରି ଯେଉଁ ସମସ୍ତ କର୍ମ ଚର୍ଚ୍ଚରେ କରୁଛୁ, ଗ୍ରାମବାସୀ ବା ମଣ୍ଡଳୀ ବିଶ୍ୱାସୀ ବିଶ୍ୱାସିନୀମାନେ ସମସ୍ତେ ସହଯୋଗ କରିକି ରୋଷେଇ କରିବାରେ, ଅନ୍ୟାନ୍ୟ ଜିନିଷରେ ପରିଶ୍ରମ କରି ସେମାନେ ଆଗ୍ରହ ଭାବରେ ଆସିକି କାର୍ଯ୍ୟ କରୁଛନ୍ତି। ପୁଣି ମଣ୍ଡଳୀରେ ଯେତେ ଲୋକମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ବହୁତ ଆଗ୍ରହ ଭାବରେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆଜିର କାର୍ଯ୍ୟରେ ଆରମ୍ଭ ଠାରୁ ସମାପ୍ତି ପର୍ଯ୍ୟନ୍ତ ଆମେ ସଦାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସେ କାର୍ଯ୍ୟ ସେ ହିଁ ସମସ୍ତ କାର୍ଯ୍ୟ ସମାପ୍ତ କରିବେ। ଆମେ ବିଶ୍ୱାସ କରୁ, ପ୍ରତ୍ୟେକ ମାନବ ଜାତିର ବିଶ୍ୱାସ ପ୍ରଭୁଙ୍କ ଉପରେ। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଏତିକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ। ଆମ ପାଇଁ, ମଣ୍ଡଳୀ ପାଇଁ, ପୁଣି କର୍ମକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନାରେ ମନୋଯୋଗୀ ହେବେ, ଏହା ଆମର ବିଶେଷ ଅନୁରୋଧ।
ନିଶ୍ଚୟ ଆପଣମାନେ ଦେଖୁଥିଲେ, ଶୁଣୁଥିଲେ ଯେ ଆମମାନଙ୍କୁ ସ୍ୱାଧୀନ ପ୍ରଚାରକ ମଣ୍ଡଳୀ ପାଇଁ ସେ ମଧ୍ୟ ଚିନ୍ତିତ। ପ୍ରତ୍ୟେକ ଉତ୍କଳ ଗାଇବା ବାପଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ସଦସ୍ୟ ଏକାଠି ହୋଇଛନ୍ତି, ପ୍ରତ୍ୟେକ କୌଣସି ନା କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆଜିକାର ଦିନ ପାଇଁ। ତେଣୁ ଆପଣମାନେ ବି ଭିଡ଼ିଓ ଦେଖିବା ସହିତ ପ୍ରାର୍ଥନା କରନ୍ତୁ। ସେ ଦେଖୁଛନ୍ତି ଆପଣମାନେ ଯେ ମଣ୍ଡଳୀର କାର୍ଯ୍ୟ ପାଇଁ ମା ମାନେ ମଧ୍ୟ ସହଯୋଗ ହାତ ରଖିଛନ୍ତି। ମଣ୍ଡଳୀର ସମସ୍ତ ସଦସ୍ୟ।
ସଦା ପ୍ରଭୁ ମୋର ପ୍ରତିପାଳକ।
ତ ଏହିପରି ଭାବରେ ଆଜି ଦିନ ବିତିବ ନିଶ୍ଚୟ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ରହିଛନ୍ତି ପ୍ରାୟ
ହାଲେଲୁୟା ମୁହିଁ ଗାଇବି ତାଙ୍କ ନାମ।
ଡ୍ରାଇଭର ଚାଲିଗଲା।
ପ୍ରଶଂସା ଗୀତି ଭଜିବି ଯୀଶୁ ନାମର। ହାଲେଲୁୟା ମୁହିଁ ଗାଇବି ତାଙ୍କ ନାମ।
ଗାଇବା ବାପ୍ତିଷ୍ଟ ମଣ୍ଡଳୀର ମା ମାନେ ମଧ୍ୟ କାର୍ଯ୍ୟରେ ସହଯୋଗ କରି ଏଠାରେ ଉପସ୍ଥିତ ଅଛନ୍ତି।
ପ୍ରଶଂସା ଗୀତି ଭଜିବି ଯୀଶୁ ନାମର।
ତ ଭାଇମାନେ ମଧ୍ୟ ଦେଖୁଛନ୍ତି, ସହଯୋଗ ହାତ ସମସ୍ତଙ୍କର ରହିଛି।
ହୋ ସଦା ପ୍ରଭୁ ମୋର ପ୍ରତିପାଳକ।
ଏଠାରେ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ମଧ୍ୟ ରହିଛନ୍ତି।
ହୋ ସଦା ପ୍ରଭୁ ମୋର ପ୍ରିୟ ପାଳକ।
କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ହାତ ରହିଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଭିଡ଼ିଓ ମାଧ୍ୟମରେ। ଏ ହେଉଛି ସକାଳ ବେଳାର ମଣ୍ଡଳୀର ଦୃଶ୍ୟ। କାର୍ଯ୍ୟ ପାଇଁ ପ୍ରାରମ୍ଭ ନିମନ୍ତେ ସଜବାଜ ଚାଲିଛି। ଦେଖ, ସକାଳୁ ସକାଳୁ ଚା। ସେ ବର୍ତ୍ତମାନ ପାହାନ୍ତିଆ 2ଟା ବେଳୁ ରହିଛନ୍ତି, ନିଦ ବି ଆଖିରେ ଲାଗିଛି। ହେଉଛନ୍ତି ମଣ୍ଡଳୀର ପାଳକ।
ଜଗତରେ କେହି ନାହିଁ ମୋ ଯୀଶୁ ପରି, ତାଙ୍କ ପରି ପ୍ରେମ କେହି ପାରିବେନି କରି। ହୋ ଜଗତରେ କେହି ନାହିଁ ମୋ ଯୀଶୁ ପରି, ତାଙ୍କ ପରି ପ୍ରେମ କେହି ପାରିବେନି କରି। ଯେବେ ସମାଜ କଲା ମତେ ତୁଚ୍ଛ, ଛାୟା ତଳେ ତୁମ ଆଶ୍ରୟ ଦେଇଛ ହୋ
ଏ ଭିଡ଼ିଓଟି ଦେଖୁଛନ୍ତି ସମସ୍ତେ, ଆଜିର ଯେଉଁ ଛାତ ଢଳେଇ କାର୍ଯ୍ୟରେ ସମସ୍ତେ ମଣ୍ଡଳୀର ସଦସ୍ୟ ପ୍ରସ୍ତୁତ ଥିବାର ଦେଖୁଛନ୍ତି। ତ ଏଇ ଭିଡ଼ିଓ ଦେଖିବା ପରେ ନିଶ୍ଚୟ ପରବର୍ତ୍ତୀ ଭିଡ଼ିଓ ବି ଦେଖନ୍ତୁ। ସ୍ଲାବ୍ ସମୟରେ କେତେ ଗହଳି ଲାଗି ରହିବ, ମ୍ୟାଚିଂ ଶାଢ଼ୀ, ମ୍ୟାଚିଂ ଡ୍ରେସ୍ ସମସ୍ତେ ପିନ୍ଧିଥିବାର ଦେଖିବେ କିଛି ସମୟ ପରେ।
ସଦା ପ୍ରଭୁ ମୋର। ହୋ ସଦା ପ୍ରଭୁ ମୋର ପ୍ରତିପାଳକ, ହୋ ସଦା ପ୍ରଭୁ ମୋର ପ୍ରିୟ ପାଳକ। ହାଲେଲୁୟା ମୁହିଁ ଗାଇବି ତାଙ୍କ ନାମର, ପ୍ରଶଂସା ଗୀତି ଭଜିବି ଯୀଶୁ ନାମର। ହାଲେଲୁୟା ମୁହିଁ ଗାଇବି ତାଙ୍କ ନାମର ପ୍ରଶଂସା।
ଦେଖୁଛି। ଆପଣ ଦେଖୁଛନ୍ତି, ପାଳକ ମଝିରେ ଅଛନ୍ତି, ପୁଣି ତାଙ୍କ ଡାହାଣ ପଟେ ରହିଛନ୍ତି ଲିମା ପ୍ରାଚୀନ, ଯିଏକି ଦୀର୍ଘ ବର୍ଷ ହେଲା ତାଙ୍କୁ 87 90 ପ୍ରାୟ ବୟସ ହେଲା, ସେ ମଣ୍ଡଳୀରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛନ୍ତି। ଏ ହେଉଛନ୍ତି ଆମମାନଙ୍କର ଉଦ୍ୟୋଗ ସମିତି ଗାଇବା ଉତ୍କଳ ବାପଟିଷ୍ଟ ମଣ୍ଡଳୀ ଉଦ୍ୟୋଗ ସମିତିର ଉପସଭାପତି ମହାଶୟ। ସିଏ ମଧ୍ୟ ତାଙ୍କ ସହଯୋଗର ହାତ ରଖିଛନ୍ତି ମଣ୍ଡଳୀ ପ୍ରତି। ନିହାତି ଏଇ ଛାତ ବର୍ତ୍ତମାନ ସମୟ ବାଜିଛି 6 ଘଣ୍ଟା, 6.5 ଘଣ୍ଟା। ତ ଆପଣମାନେ ନିହାତି ପ୍ରାର୍ଥନା କରନ୍ତୁ। ଏ ଭିଡ଼ିଓ ବର୍ତ୍ତମାନ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ, ପ୍ରାର୍ଥନା କରନ୍ତୁ। ସମସ୍ତ ପ୍ରକାର ବ୍ୟବସ୍ଥା ହୋଇସାରିଛି। ତ ଆଉ ଅତିଥିମାନେ ମଧ୍ୟ ଗଜପତି ଜିଲ୍ଲାର ପ୍ରାୟ ବାହାରୁ ମଧ୍ୟ ଆସିବେ। ସେମାନଙ୍କର ଉତ୍ତମ ଗସ୍ତ ପାଇଁ ସୁଗମ ରାସ୍ତା ବି ଯେପରି ରହିବ, କୌଣସି ତ୍ରୁଟି ନ ହୁଏ, ତେଣୁ ପ୍ରାର୍ଥନା କରନ୍ତୁ ଆଉ ନିହାତି ଭିଡ଼ିଓକୁ ସେୟାର କରନ୍ତୁ ପ୍ରାର୍ଥନା ପାଇଁ। Thank you. God bless all of your my friends. Thank you.
ହୋ ଜଗତରେ କେହି ନାହିଁ ମୋ।